7 ବର୍ଷ ପରେ ସୈତାନକୁ ମିଳିଲା ସଜା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକୁ ଆଜୀବନ ଜେଲ ଦଣ୍ଡାଦେଶ। ମୃତ ସୌମ୍ୟଶେଖରଙ୍କ ବାପା କହିଲେ, ଫାଶୀ ମିଳିବ ବୋଲି ଆଶା କରିଥିଲୁ, ତଥାପି ମିଳିଛି କିଛିଟା ଆଶ୍ୱସ୍ତି। କେସ୍ରେ ଫରେନ୍ସିକ୍ ପ୍ରମାଣ ହିଁ ଆମକୁ ସାହାଯ୍ୟ କରିଥିଲା, କହିଲେ ପୂର୍ବତନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଓଡ଼ିଶାକୁ ଛୁଇଁଲା ମୌସୁମୀ। ସେପଟେ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଝାରସୁଗୁଡ଼ା, ବରଗଡ଼ ସବୁଠି ବିଲ ଏବଂ ଖଳାରେ ଭିଜୁଛି ପାଚିଲା ଧାନ। ମଣ୍ଡିରେ କେମିତି ବିକିବ ଚାଷୀକୁ ଘାରିଛି ଚିନ୍ତା। ଆସନ୍ତା ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତି ଉତ୍ସବକୁ ରାଜ୍ୟବ୍ୟାପୀ ବେଶ୍ ପ୍ରଭାବୀ ଢଙ୍ଗରେ ପାଳିବାକୁ ଚାଲିଛି ପ୍ରସ୍ତୁତି। 365 ଦିନ ପୂରଣକୁ ସ୍ମରଣୀୟ କରିବାକୁ 365 ପ୍ରକଳ୍ପର ହେବ ଉଦ୍ଘାଟନ ଏବଂ ଶିଳାନ୍ୟାସ। ସେପଟେ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ଏବଂ କଂଗ୍ରେସର ତୟାରୀ। ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ 5 କୋଭିଡ ପଜିଟିଭ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭୟଭୀତ ହେଲା ଭଳି ସ୍ଥିତି ନାହିଁ। ଦେଶରେ କରୋନା କେସ୍ ବଢୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବହୁବିଧ ରୋଗୀ ଭିଡ଼ ସ୍ଥାନକୁ ନଯିବା ଲାଗି ପରାମର୍ଶ। ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 2300 ଜାଗାରେ ଏବେ ଧାନ କ୍ୱିଣ୍ଟାଲ ପିଛା 2369 ଟଙ୍କା ପାଇବେ ଚାଷୀ। କୃଷକଙ୍କୁ ସ୍ୱଳ୍ପ ସୁଧହାରରେ ଋଣ ଯୋଗାଇବାକୁ ସୁଧ ସହାୟତା ଯୋଜନା ଘୋଷଣା। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ଲୁଟ୍ ପଛରେ କିଏ, ମାଓବାଦୀ ନା ଦୁର୍ବୃତ୍ତ? ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି, ଅପରେସନ ଡିଆଇଜି ଏବଂ ପଶ୍ଚିମାଞ୍ଚଳ ଡିଆଇଜି। ଧରାପଡ଼ିଥିବା ଟ୍ରକ୍ ଚାଳକ କଥାରେ ରହୁନି ତାଳମେଳ।